ପୂର୍ବତନ ମେୟରଙ୍କ ଉପରକୁ ବୋମାମାଡ଼ ଘଟଣାରେ 5 ଗିରଫ। ଗତ 29 ତାରିଖ ରାତିରେ ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଆଉ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ଆଉ ଅନ୍ୟ ତଦନ୍ତ ଆଧାରରେ ଖବର ପାଇ 4 ଅଭିଯୁକ୍ତଙ୍କୁ ରାଉରକେଲାରୁ ଗିରଫ କରିଛି ପୋଲିସ। ଜେରା ବେଳେ ପୂର୍ବତନ ମେୟରଙ୍କୁ ହତ୍ୟା ଉଦ୍ଦେଶ୍ୟରେ ଆକ୍ରମଣ କରିଥିବା ସେମାନେ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଅଭିଯୁକ୍ତଙ୍କ ସୂଚନା ଆଧାରରେ ଆଉ ଜଣେ ଅଭିଯୁକ୍ତକୁ ବ୍ରହ୍ମପୁରରୁ ଗିରଫ କରାଯାଇଛି। ଗିରଫ 5 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ଆଉ ଘଟଣାରେ ସମ୍ପୃକ୍ତ ଆଉ 2 ଅଭିଯୁକ୍ତଙ୍କୁ ପୋଲିସ ଏବେ ବି ଖୋଜୁଛି।
29 ତାରିଖରେ ଯୋଉ ଶିବଶଙ୍କର ଦାସ ସେ ଗାଡ଼ିରେ ଯାଇଥିଲା ବେଳକୁ ତାକୁ ତାର ଗାଡ଼ି ଉପରେ ବାମ୍ ଫେକିକି ତାକୁ ମାରିବାର ଉଦ୍ୟମରେ ଗୋଟେ ଏଫଆଇଆର ରେଜିଷ୍ଟର ହେଇଥିଲା। ଆମେ ଇନଭେଷ୍ଟିଗେସନ କରିକି ଏବେ ସୁଦ୍ଧା 5 ଲୋକକୁ ଆମେ ଧରୁଛୁ। ସେ ଯୋଉ ସ୍ପଟରେ 2ଟା ଲୋକ ଥିଲେ, ଜଣେ ସନି ଆଲେ ସୁନୀଲ କୁମାର ସାହୁ ଆଉ ଜଣେ ଶିବ ଜେନା, ଏ 2 ଲୋକ ଥିଲେ। ତାପରେ ତାଙ୍କ ପଛରେ ଯୋଉମାନେ ଆଗରୁ କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ଆଟେମ୍ପ୍ଟ ନେଇଥିଲେ, ସେ ଲୋକ ସମସ୍ତ ମିଶିକି ଟୋଟାଲ 5 ଲୋକ ଏବେ ପର୍ଯ୍ୟନ୍ତ ଧରା ପଡିଛନ୍ତି। ଆଉ ଗୋଟେ ଯୋଉ ଇମ୍ପୋର୍ଟାଣ୍ଟ ଆକ୍ୟୁଜ୍ ଅଛି, ତାକୁ ଧରିଲା ପରେ ଫର୍ଦର ଏକ୍ଜାକ୍ଟଲି କଣ କାରଣ ଅଛି ସେଟା ବି ଜାଣିପାରିବ।